ସକାଳୁ ଚମ୍ପୁଆ ବଡ଼ବିଲ ଅବକାରୀ ବିଭାଗ ଦ୍ୱାରା ଅତର୍କିତ ଚଢ଼ାଉ କରାଯାଇଅଛି। ଅବକାରୀ ଅଧିକାରୀ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ବଡ଼ବିଲ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚମ୍ପୁଆ ବଡ଼ବିଲ ଅବକାରୀ କର୍ମଚାରୀଙ୍କ ମିଳିତ ଭାବେ ସୟାବାଲି, ଶାନ୍ତବାହାଳ, ପିଏଚ୍ଡି ହାଟିଂ ଓ ବଡ଼ବିଲ ଅଞ୍ଚଳରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଦେଶୀ ମଦ କାରବାରରେ ବ୍ୟବହୃତ ହେଉଥିବା ଅନେକ ସରଞ୍ଜାମ, ବହୁ ମଟର ଟ୍ୟୁବରେ ଭର୍ତ୍ତି ଥିବା ମଦ, ଚାରିଗୋଟି ଅବକାରୀ କେସ୍ ରୁଜୁ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ ସହିତ ମଦ ପରିବହନ କରୁଥିବା ଦୁଇଟି ମଟରସାଇକେଲକୁ ଜବତ କରିଛି ଅବକାରୀ ବିଭାଗ। ଯାହାକି 200 ଲିଟର ଦେଶୀ ମହୁଲି ମଦକୁ ଜବତ କରିବା ସହିତ 1600 କେଜି ମହୁଲ ପୋଚକୁ ନଷ୍ଟ କରାଯାଇଛି ବୋଲି ଅବକାରୀ ଉପନିରୀକ୍ଷକ ଗୋବିନ୍ଦ ନାୟକ ସୂଚନା ଦେଇଛନ୍ତି। ଆଜିର ଏହି ଚଢ଼ାଉରେ ଚମ୍ପୁଆ ଅବକାରୀ ବିଭାଗର କର୍ମଚାରୀଙ୍କ ସହ ଉପନିରୀକ୍ଷକ ପୁଷ୍ପଲତା ଗୋସ୍ୱାମୀ, କନେଷ୍ଟବଳ ଜଗମୋହନ ବେହେରା, ଅନନ୍ତରାଜ, ସଙ୍ଗୀତା ନାୟକ, ତପନ କୁମାର ସାହୁ, କୃଷ୍ଣଚନ୍ଦ୍ର ସେଠୀ ଓ ଦୀପ୍ତିମୟୀ ବେହେରା ପ୍ରମୁଖ ସାମିଲ ଥିଲେ।
ସେଠୁ ବାହାର କର।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।